ଧ୍ୱଜ।
ଦେବର୍ଷି।
ଏ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ମନା କର ନାହିଁ ରାଜା, କାରଣ କେବେ ହେଲେ ରକ୍ଷା ନ ପାଇବେ ପୁତ୍ର ଚିତ୍ରାଙ୍ଗଦା। ଶ୍ରୀରାମଙ୍କର ଦଣ୍ଡ ସାୟକ ଚାହିଁଛନ୍ତି ନେବା ପାଇଁ ତୋହରି ପ୍ରାଣ।
ତୁମେ କଣ କହିଲ ଦେବର୍ଷି?
ନାରାୟଣ।
ମୋ ଜ୍ୟେଷ୍ଠ ଦାଦା ଚାହୁଁଛନ୍ତି ମୋହର ମରଣ?
ନାରାୟଣ।
ନା, ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ, ତୁମେ ମିଥ୍ୟା କହୁଛ, ମିଥ୍ୟା।
ନାରାୟଣ ନାରାୟଣ।
ଏକିକୁ ଅସମ୍ଭବ ବାଣୀ।
ରାଜା।
ପିତା ହୋଇ ଚାହିଁଛନ୍ତି ପୁତ୍ରର ମରଣ।
ରାଜା।
କଣ ହେଲେ ବୋଲି ମୋ କନ୍ୟା ବିବାହ ରାଗିଛନ୍ତି ରାମର?
ନା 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 ରାଜା, ସେଥିପାଇଁ ନୁହେଁ ମା। ତେବେ ଶୁଣ ହେ ମା, ତୁମେ ଏବେ ପତି ପତ୍ନୀ ମନ ଧ୍ୟାନ ଦେଇ କର ଶ୍ରବଣ। ଶୁଣ ସର୍ବେ, ଶୁଣ ସର୍ବେ ଦେଇଣ ମନ ମା, ଦେଇଣ ମନ ମା, ଦେଇଣ ମନ, ଘଟିଛି ଏକ ବିଡ଼ମ୍ବନା। ଅଭିଶାପ ଋଷି ବିଶ୍ୱାମିତ୍ର ପୁତ୍ର, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ସର୍ବରାଜ୍ୟ ସେ କଲେ କାମନା। ଆରେ ମା, ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ରେ ମା? କଣ ମାଗିଲେ ଦେବର୍ଷି? କଣ ମାଗିଲେ? ମାଗିଲେ ଚିତ୍ରାଙ୍ଗଦା ଶିର, ଭୟ ପ୍ରବେଶ କରା ବୀର। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ସତ୍ୟ କରାଇଲେ ରାମଙ୍କୁ ପୁରା। ରାଜା, ଶେଷରେ ଶ୍ରୀରାମ କଣ କରିଲେ ଜାଣିଛ ରାଜା? ରାମ ଯାଉ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ, ଅଭିଶାପେ ଭୟ କରି ରଘୁରାୟ, ରାଜି ହେଲେ ନେବେ ତୋହରି ପ୍ରାଣ।
ଚିତ୍ରକଳା ସ୍ୱାମୀ ଭୟରେ କମ୍ପିତ ହୁଏ ମସ୍ତକ ମୋର। ତୁମେ ପୁରା କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ। ଦିଅ ହେ ବିଚାର ସର୍ବେ, ମୋ ପିତାଙ୍କ ସେ ମରିବା ପୂର୍ବରୁ ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ। ହଁ, ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ।
ପିତା, ମତେ ମଧ୍ୟ ବିଦାୟ ଦିଅନ୍ତୁ ପିତା, ମତେ ମଧ୍ୟ ବିଦାୟ ଦିଅନ୍ତୁ। ସ୍ୱାମୀ ବିନା କ୍ଷଣେ ମାତ୍ର ନ ପାରିବି ବଞ୍ଚି। ସ୍ୱାମୀ ସଙ୍ଗେ ପ୍ରାଣ ବିସର୍ଜିବି ମୁଁ ସେଇ ଗଙ୍ଗା ଜଳ ତୀରେ। ଆମକୁ ବିଦାୟ ଦିଅନ୍ତୁ ପିତା। ସବୁଦିନ ପାଇଁ ତୁମରି ଅଳିର ଚିତ୍ରକଳାକୁ ତୁମେ ବିଦାୟ ଦିଅ, ବିଦାୟ ଦିଅନ୍ତୁ ପିତା।
କହ ଦେବର୍ଷି, ଅଛି କି ଉପାୟ ବଞ୍ଚିବ ଚିତ୍ରକଳା ଚିତ୍ରାଙ୍ଗଦ ମୋର?
ଉପାୟ ଅଛି ରାଜା, ଉପାୟ ଅଛି ରେ ମା, ନିଶ୍ଚୟ ଉପାୟ ଅଛି। ମାରେ, ତେବେ କୁହନ୍ତୁ ଦେବର୍ଷି, ମାରେ, କି ଉପାୟ ଅଛି ଆମକୁ କୁହନ୍ତୁ। ବ୍ୟସ୍ତ ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇଲା, ସତ ସତ ରାମ ମିଳିତ ହୋଇଲା, ନେଇ ନ ପାରିବେ ତୋହରି ପ୍ରାଣ। ଯେବେ ଯିବ ସେ ବୀର ପାଶ, ମାସେ ବୀର ପାଶ, ମାସେ ବୀର ପାଶ, ଶରଣ ପଶିବ ତୁରିତ। ରଖିଲେ ଶରଣ ରହିବ ଜୀବନ ପୁତ୍ର ଚିତ୍ରାଙ୍ଗଦ, ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀ।
ରାଜା, ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ।
କିଏ ସେ?
ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯା ଧରି ବଚନ। ଶୁଣ ସର୍ବେ ଦେଇଣ ମନ।
ଏକି କୁହ ଦେବର୍ଷି ନାରଦ ହେ, ଏକି କୁହ ଦେବର୍ଷି ନାରଦ।
ରାଜା, ରାଜା।
କରିଣ ପ୍ରମାଦ ଦଗ୍ଧ ହୁଏ ହୃଦ, କରିଣ ପ୍ରମାଦ ଦଗ୍ଧ ହୁଏ ହୃଦ, ଆଖିକୁ ନ ଆସେ ନିଦ ହେ, ଏକି କୁହ ଦେବର୍ଷି ନାରଦ। ଯେଉଁ ହନୁମାନ କରିବ ରକ୍ଷଣ, ରାମଙ୍କ ପରମ ଭକ୍ତ,